ପିଲାମାନେ ବନ୍ଦେ ମାତରମ୍। ଆଜି ମୁଁ ଆମ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଭଲ ଅଛ ନା? ହଁ, ମୁଁ ବି ଭଲ ଅଛି। ଆମେ ତ ସମସ୍ତେ ଭଲ ଅଛନ୍ତି। ଆଉ ତମେ ସବୁବେଳେ କ୍ଲାସ୍ ନଉଛ କରୁଛ ନା? ହଁ। ତାହେଲେ ଆମେ ପାଠ 5ରେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ମୁଁ ପରା ମାଙ୍କ ପିଲା, ନାଇଁ କି? ସମସ୍ତେ ମନେ ରଖିଛ। ଆଉ ମାଙ୍କ ପିଲାରେ ତମେ ସବୁ କ'ଣ କଲ? ଅକ୍ଷର ଖୋଜିଲ। କୋଉ କୋଉ ଅକ୍ଷରକୁ ଖୋଜିଥିଲ? କୋଉ କୋଉ ଅକ୍ଷର ମନେ ଅଛି ଟି? କହିଦିଅ, କୋଉ ଅକ୍ଷର ସବୁ ଖୋଜିଲ? ଆକାର, ହଁ, ଆକାର ତ ଖୋଜିଲ, ଆଉ ଝକୁ ଖୋଜିଛ, ଆଉ ଅ, ମୂର୍ଦ୍ଧନ୍ୟ, ତ, ଦ, ଝ, ନାଇଁ? ଏଇସବୁ ଅକ୍ଷରକୁ ଖୋଜିକିରି ଶବ୍ଦ ଭିତରେ ବହୁତ ପାଇଥିଲ ନା? ବହୁତ ଅକ୍ଷର ପାଇଥିଲ ତମ ଅଭ୍ୟାସ କାର୍ଯ୍ୟରେ, ନାଇଁ କି? ତାହେଲେ ଆଜି ଆମେ ପଢ଼ିବା ନା ଗୀତ ଗାଇବା? ହଁ, ଗୀତ ତ ଗାଇବା, କିନ୍ତୁ ମୁଁ ତମକୁ ଗୋଟେ କଥା ପଚାରିବି, ଆଗେ ତମେ ମତେ କହିବ। କହିବ ନା? ହଁ, ସମସ୍ତେ କହିବ। କହିଲ ଦେଖି ପିଲେ, ତମ ଘରେ କିଏ ସବୁ ଅଛନ୍ତି? ସେମାନେ ସବୁ ତମର କ'ଣ କରନ୍ତି? କହିବ ନା? କୁହ ଇଭାଲି, କୁହ, ତମ ଘରେ କିଏ ଅଛନ୍ତି? ବାପା, ମା, ଜେଜେବାପା, ଜେଜେମା, ସମସ୍ତେ ତ ଅଛନ୍ତି। ଏମିତି ତ ସମସ୍ତଙ୍କର ଅଛନ୍ତି ନା? ସମସ୍ତେ ଅଛନ୍ତି ନା? ବଡ଼ବାପା ତମର ଅଛନ୍ତି। ଆଚ୍ଛା, ଆଉ କାହାର? ଦାଦା ବି ଅଛନ୍ତି, ଆଉ ଖୁଡ଼ି ବି ଅଛନ୍ତି, ନାଇଁ କି? ଏମିତି ସମସ୍ତଙ୍କର ସିନା ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ନଥିବେ, କିନ୍ତୁ କେତେ ଜଣଙ୍କର ଅଛନ୍ତି ନା? ତେଣୁ ସମସ୍ତେ ଏମାନେ ସବୁ କ'ଣ ଆମ ପରିବାରର ଲୋକ। ବାପା, ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଏମାନେ ସମସ୍ତେ ଆମ ପରିବାରର ସଦସ୍ୟ। ଆଉ ଆମେ ତାଙ୍କ ପାଖରେ କାହା କିଏ ଆମ ପାଇଁ ରୋଷେଇ କରେ, କିଏ ଆମ ପାଇଁ ବଜାରରୁ ଜିନିଷ ଆଣେ, ନାଇଁ କି? ଏମାନେ ସମସ୍ତେ ଆଣନ୍ତି। ତମର ଡ୍ରେସ୍ କିଏ ଆଣନ୍ତି? କିଏ କହିବ? କିଏ ଆଣନ୍ତି? ବାପା ଆଣନ୍ତି। ଆଉ ଖେଳଣା କିଏ ଆଣନ୍ତି? ଦାଦା ଆଣନ୍ତି। ଚକୋଲେଟ କିଏ ଆଣନ୍ତି? ଦାଦା ଆଣନ୍ତି, ନାଇଁ କି? ଆଚ୍ଛା, ତମକୁ ପାଠ କିଏ ପଢ଼ାନ୍ତି? ମା ପଢ଼ାନ୍ତି, ନାଇଁ କି? ଆଚ୍ଛା, ଘରେ ମା ପଢ଼ାନ୍ତି। ହଉ, ତମ ଘରେ ତମକୁ ମା ପଢ଼ଉଛନ୍ତି ଆଉ, କିନ୍ତୁ ତମେ ବଡ଼ ହେଇଗଲେ ପୁଣି କିଏ ପଢ଼େଇବେ? ଘରେ ବଡ଼ ବାପା ବି ଥିଲେ ପଢ଼େଇ ଦିଅନ୍ତି, ଦାଦା ବି ବେଳେ ବେଳେ ପଢ଼େଇ ଦିଅନ୍ତି, କିନ୍ତୁ ଆମେ ଆଜି ତମ ବହିରେ ଗୋଟେ ଗୀତ ଅଛି, ତାକୁ ଆମେ ପଢ଼ିବା। ସେ ଗୀତ ନାଁ କ'ଣ ଜାଣିଛ ନା? ଆମ ପରିବାର। କ'ଣ? ଆମ ପରିବାର। ଯେମିତି ତମର ପରିବାରରେ ଯେଉଁମାନେ ଅଛନ୍ତି, ଆମ ଗୀତରେ ବି ଆମ ପରିବାରରେ ସବୁ କିଏ ଅଛନ୍ତି ଲେଖା ହେଇଛି। ଆମେ ପଢ଼ିବା ନା? ହଁ, ଆମେ ସମସ୍ତେ ତାକୁ ପଢ଼ିବା। ତମେ ଖୁସିରେ ଖୁସିରେ ଶିଖିବା ବହି ଆଣିଛ ନା? ଆଣିଛ? ଦେଖ, ଏଇ ଖୁସିରେ ଖୁସିରେ ଶିଖିବା ବହି ସମସ୍ତଙ୍କ ପାଖରେ ଅଛି ତ? ହଁ, ତାହେଲେ ଏ ବହିକି ତମେ ପାଠ 6 ଖୋଲିବ। ପାଠ 6ରେ ଲେଖା ହେଇଛି ଆମ ପରିବାର। କ'ଣ? ଆମ ପରିବାର। ସେଇଠି ଗୀତଟା ଅଛି। ମୁଁ ଏବେ ବହି ଧରିକିରି ଗୀତ କହୁଛି, ତମେ ସବୁ ବି ବହି ଧରିକିରି ଗୀତଟାକୁ ଦେଖ, ଆଉ ତାପରେ ମୁଁ କହିସାରିଲା ପରେ ତମେ କହିବ। ତାପରେ ପୁଣି ଆମେ ଆହୁରି ଅଲଗା ଭାବରେ ପୁଣି ଥରେ ପଢ଼ିବା। ଆମ ଘରର ଟିକି ଗଡ଼ିଆ ଆଡ଼ିରେ ନଡ଼ିଆ ଗଛ, ଆମ ଘରର ଟିକି ଗଡ଼ିଆ ଆଡ଼ିରେ ନଡ଼ିଆ ଗଛ। ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ। ତୁମେ ଗାଅ। ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ। ଜେଜେ ଖୋଲନ୍ତି ଗପର ପେଡ଼ି, ଢଗ ଢମାଣି କେତେ। ଜେଜେ ଖୋଲନ୍ତି ଗପର ପେଡ଼ି, ଢଗ ଢମାଳି କେତେ। ଜେଜେମା ଆମ ଚଉରା ମୂଳେ ଜାଳଇ ସଞ୍ଜବତୀ। ତୁମେ ଗାଅ। ଜେଜେମା ଆମ ଚଉରା ମୂଳେ ଜାଳଇ ସଞ୍ଜବତୀ। ବାପା ଓ ଦାଦା ହାଟ ବଜାରୁ ଆଣନ୍ତି ଲଡୁ ଖଜା। ବାପା ଓ ଦାଦା ହାଟ ବଜାରୁ ଆଣନ୍ତି ଲଡୁ ଖଜା। କେତେ ଖେଳନା ବଡ଼ ବେଲୁନୁ ଚିନା ବାଦାମ ଭଜା। କେତେ ଖେଳନା ବଡ଼ ବେଲୁନୁ ଚିନା ବାଦାମ ଭଜା। ଖୁଡ଼ି ଓ ମା ଓଢ଼ଣା ଟାଣି ଖଡ଼ିକା ଡଙ୍କି ଧରି। ଖୁଡ଼ି ଓ ମା ଓଢ଼ଣା ଟାଣି ଖଡ଼ିକା ଡଙ୍କି ଧରି। ରାନ୍ଧନ୍ତି ଭାତ ଭାଜନ୍ତି ଶାଗ ଖଡ଼ା ବଡ଼ି ତରକାରୀ। ରାନ୍ଧନ୍ତି ଭାତ ଭାଜନ୍ତି ଶାଗ ଖଡ଼ା ବଡ଼ି ତରକାରୀ। ତମର କିଏ ରୋଷେଇ କରନ୍ତି କି? ମା ରୋଷେଇ କରନ୍ତି? ବଡ଼ମା କରନ୍ତି? ଖୁଡ଼ି ବି କରନ୍ତି? ଯାହା ଘରେ ସମସ୍ତେ, ଯାହା ଘରେ ଯିଏ ଅଛନ୍ତି ସେ କରନ୍ତି। ଆଉ ତମକୁ ଗପ କିଏ ଶୁଣାନ୍ତି? ଜେଜେମା, ଜେଜେବାପା ବି ଶୁଣାନ୍ତି। ହଁ, ଠିକ ଅଛି। ତାହେଲେ ଆଉ କଣ ଲେଖା ହେଇଛି ଆମ ବହିରେ ଆମେ ପଢିବା। କୋଳରେ ଧରି ସେନେହେ କେତେ ଖୁଆନ୍ତି ବଡ଼ ମା। କୋଳରେ ଧରି ସେନେହେ କେତେ ଖୁଆନ୍ତି ବଡ଼ ମା। ବଡ଼ ବାପା ତ କହିଦିଅନ୍ତି ନ ଆସେ ପାଠ ଯାହା। ବଡ଼ ବାପା ତ କହିଦିଅନ୍ତି ନ ଆସେ ପାଠ ଯାହା। ଆମରି ମେଳେ ଟିପୁ ଠେକୁଆ ଗାଈ ଚାନ୍ଦ ବାଛୁରୀ। ଆମରି ମେଳେ ଟିପୁ ଠେକୁଆ ଗାଈ ଚାନ୍ଦ ବାଛୁରୀ। କୁକୁଡ଼ା ଛେଳି ବତକ ପୁଷି ଭାଗ ଲାଗଇ ଖୁସି ଭାରି। କୁକୁଡ଼ା ଛେଳି ବତକ ପୁଷି ଲାଗଇ ଖୁସି ଭାରି। ଜେଜେ ଜେଜେମା ବଡ଼ ବାପା ମା ଦାଦା ଖୁଡ଼ିଙ୍କ ମେଳେ। ଜେଜେ ଜେଜେମା ବଡ଼ ବାପା ମା ଦାଦା ଖୁଡ଼ିଙ୍କ ମେଳେ। ଭାଇ ଭଉଣୀ ସ୍ନେହ ସତେ ସରଗ ସୁଖ ମିଳେ। ଭାଇ ଭଉଣୀ ସ୍ନେହ ସତେ ସରଗ ସୁଖ ମିଳେ, ସରଗ ସୁଖ ମିଳେ। ନାଇଁ, ପରିବାରରେ ଯେତେବେଳେ ସମସ୍ତେ ଥାଆନ୍ତି ଆମକୁ ବହୁତ ଭଲ ଲାଗେ। ନାଇଁ, ଯେତେବେଳେ ଜଣେ ଦି ଜଣ ଥିବେ ଭଲ ଲାଗିବନି। ସେଦିନ ତମେ କହୁଥିବ ମାମାକୁ, ମାମା ଆଜି ଭଲ ଲାଗୁନି, ଘରେ କେହି ନାହାନ୍ତି, ମୁଁ କାହା ସାଙ୍ଗରେ ଖେଳିବି, ନାଇଁ କି? ଏବେ ତ ସମସ୍ତେ ଘରେ ରହୁଛ ବେଶୀ ସମୟ, ତେଣୁ ସମସ୍ତେ ରହିଲେ ଭଲ ଲାଗେ। ତାହେଲେ ଆମେ ଏବେ ତ ମୁଁ ପଢିଲି, ତାପରେ ତମେ ପଢିଲ। ଏବେ ମୁଁ ଆଉ ଗୋଟେ ଢଙ୍ଗରେ ପଢିବି, ତମେ ପଢିବ ନା? ପଢିବ? ଆଚ୍ଛା, ସେଇ କଣ ସେ ଢଙ୍ଗଟା? ମୁଁ ପ୍ରଥମ ଧାଡ଼ି ପଢିବି, ତମେ ଦ୍ୱିତୀୟ ଧାଡ଼ି ପଢିବ, ତା ପର ଧାଡ଼ିଟା ତମେ ପଢିବ। ମୁଁ ପ୍ରଥମ ଧାଡ଼ି ପଢିଦେବି, ତା ପର ଧାଡ଼ି ତମେ ପଢିବ। ତାହେଲେ ମୁଁ ପ୍ରଥମ ଧାଡ଼ି ପଢୁଛି, କୁହ। ଆମ ଘରର ଟିକି ଗଡ଼ିଆ। ତମେ ଏଇଭଳି କୁହ। ଆଡ଼ିରେ ନଡ଼ିଆ ଗଛ। ହଁ, ଠିକ କହିଛ, ଆଡ଼ିରେ ନଡ଼ିଆ ଗଛ। ତାପର ଧାଡ଼ି ମୁଁ କହୁଛି, ଫୁଲ ଫଳରେ ବାଡ଼ି ବଗିଚା। ସୋମନାଥ, ତମେ କୁହ। କଣ? ଗଡ଼ିଆ ଜଳେ ମାଛ। ରାଇଟ, ତମେ ପୁରା ଠିକ କହିଛ। ତାପରେ ସମଜିତ କହିବ, ଜେଜେ ଖୋଲନ୍ତି ଗପର ପେଡି। ତାପର ଢାଳି କଣ?
ଢଗ ଢମାଳି ନୀତି, ନାଇଁ କି? ଆଚ୍ଛା, ସମସ୍ତେ ବଢିଆ ଭାବରେ କହିଦଉଛ। ଆଉ ଜେଜେମା ଆମ ଚଉରା ମୂଳେ, ତାପର ଧାଡ଼ି ପ୍ରଲିପ୍ତା କହିବ କଣ? ଜାଳଇ ସଞ୍ଜବତୀ, ନାଇଁ କି? ହଁ, ଠିକ କହିଛ। ବାପା ଓ ଦାଦା ହାଟ ବଜାରୁ କଣ? କିଏ କହିବ? ଶୁଭମ, ତମେ କୁହ। କଣ ଆଣନ୍ତି? ଲଡୁ ଖଜା, ନାଇଁ କି? କେତେ ଖେଳନା, ବଡ ବେଲୁନୁ, ତାପରେ କଣ ଲେଖା ହେଇଛି? କଣ? ଚିନା ବାଦାମ ଭଜା। ଗୁଡ, ତମେ ତ ସବୁ ବଢିଆ ବାଗରେ କହିଦଉଛ। ଖୁଡି ଓ ମା ଓଢଣା ଟାଣି, କଣ ତାପରେ ଲେଖା ହେଇଛି? ଖଡିକା ଡଙ୍କି ଧରି। ବାহ। ରାନ୍ଧନ୍ତି ଭାତ, ଭାଜନ୍ତି ଶାଗ, ତାପର ଧାଡି ଖଡା ବଡି ତରକାରୀ। ବଢିଆ ବାଗରେ ତମେ କହିଦଉଛ। ତାପର ଧାଡି କଣ? କୋଳରେ ଧରି ସେନେହେ କଣ କେତେ ଖୁଆନ୍ତି ବଡ ମା, ବଡ ବାପା ତ କହିଦିଅନ୍ତି ନ ଆସେ ପାଠ ଯାହା। ତମେ ତ ସମସ୍ତେ ଠିକ ଠିକ କରି କହିଦଉଛ। ଆମରି ମେଳେ ଟିପୁ ଠେକୁଆ, ଗାଈ ଚାନ୍ଦ ବାଛୁରୀ, ହଁ, କୁକୁଡ଼ା ଛେଳି ବତକ ପୁଷି ଲାଗଇ ଖୁସି ଭାରି। ଜେଜେ ଜେଜେମା, ବଡ଼ ବାପା ମା, ଦାଦା ଖୁଡିଙ୍କ ମେଳେ। ବଢିଆ ବାଗରେ କହିଦଉଛ। ଆଉ ଭାଇ ଭଉଣୀ ସେନେହ ସତେ କଣ ସରଗ ସୁଖ ମିଳେ, ନାଇଁ କି? ସମସ୍ତେଙ୍କ ପାଖରେ ଆମକୁ କଣ ମିଳୁଛି? ସରଗ ସୁଖ। ତାହେଲେ ଆମ ଘରେ କିଏ ଅଛି ତ ଆମେ ତ ତମେ ତ ସବୁ କହିଦେଲ। ଏବେ ଆମ ବହିରେ ଆମ ପରିବାରରେ କିଏ କିଏ ଅଛନ୍ତି? ବହିରେ ଯୋଉ ଲେଖା ହେଇଛି, ପରିବାରରେ କିଏ କିଏ ଅଛନ୍ତି? ପରିବାରରେ କିଏ ଅଛନ୍ତି? ଜେଜେ ବାପା ଆଗେ, ନାଇଁ କି? ଜେଜେ ବାପା ଆଉ ଜେଜେମା, ବଡ଼ ବାପା, ବଡ଼ ମା, ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ। ଆଉ କିଏ ସବୁ ଅଛନ୍ତି? ଆଉ କିଏ ଅଛନ୍ତି? ଓ, ତମ ଘରେ ଆଉ କିଏ ଅଛନ୍ତି? ଗାଈ, ଛେଳି, ଟିପୁ, ଠେକୁଆ, ନାଇଁ, ବତକ, ବାଛୁରୀ, କୁକୁଡ଼ା, ପୁଷି, ଏମାନେ ବି ଅଛନ୍ତି, ନାଇଁ କି? ଏମାନେ ଆମର କଣ ସବୁ ପୋଷା ଜୀବ, ନାଇଁ କି? ଏମାନେ ସବୁ ପୋଷା ଜୀବ। ସେଇ ପୋଷା ଜୀବ ମାନଙ୍କ ଭିତରେ କେତେ ଜଣ ପଶୁ ଅଛନ୍ତି, ତା ଭିତରେ ବି ପକ୍ଷୀ ଅଛନ୍ତି। ପଶୁ କିଏ ସେ, ପକ୍ଷୀ କିଏ ସେ, ତମକୁ ତ ଝୁନା ଆପା ପଢେଇ ଦେଇଛନ୍ତି, କହିଦେଇଛନ୍ତି। ତେଣୁ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ତେଣୁ ତମେ ଝୁନା ଆପାଙ୍କ ଠାରୁ ସେଇଟା ଶୁଣିବ। ମୁଁ ଖାଲି କହିଦଉଛି, ଆମ ଭିତରେ ଏଇମାନଙ୍କୁ ନେଇକିରି ଆମର ପରିବାରଟେ ଅଛି। ଏଇମାନଙ୍କ ସାଙ୍ଗରେ ଆମେ ଟିପୁକୁ ଖାଇବାକୁ ଦେଉ, ପୁଷି ସାଙ୍ଗରେ ଖେଳୁ, ଠେକୁଆକୁ ଦେଖି ଖୁସି ହଉ, ନାଇଁ? ଆଉ ବାଛୁରୀ ଯେତେବେଳେ ଫକ୍ ଫକ୍ କରି ଡିଏଁ, ଦେଖିବାକୁ ଭାରି ମଜା ଲାଗେ। ଗାଈ କ୍ଷୀର ଦିଏ, ଆମେ ତାକୁ ଖାଉ, ନାଇଁ କି? କୁକୁଡ଼ା ଅଣ୍ଡା ଦିଏ, ତାକୁ ବି ଆମେ ଖାଉ। ଖାଅ ନା ସବୁ? ଆଉ ବତକ ବି ଅଣ୍ଡା ଦିଏ, ନାଇଁ କି?
ଏମାନେ ସବୁ ଆମ ଘରେ ରହିଥାନ୍ତି, ୟାଙ୍କ ସାଙ୍ଗରେ ବି ଆମେ ଖେଳୁ। ତେଣୁ ଏମାନେ ସବୁ ଆମ ପରିବାର ଭଳି ତାଙ୍କର ଘର ରହିଛି। ଆମର ସେମିତି ଆମ ଘରେ ଅଛନ୍ତି ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ମା, ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ। ଏମାନେ ଆମେ ନିଜେ ରହୁଛେ, ନାଇଁ କି? ଏମାନଙ୍କ ସାଙ୍ଗରେ ରହିଲା ପରେ ଆମେ ସମସ୍ତେ ଗୋଟିଏ ଘରେ ରହୁଛେ କି? ଗୋଟିଏ ଘରେ ରହୁନେ। କୋଉଠି ରହୁଛେ? ସମସ୍ତଙ୍କର ଘର ଅଲଗା ଅଲଗା, ନାଇଁ କି? ବାପା ଯୋଉ ଘରେ ରୁହନ୍ତି, ବଡ଼ ବାପା ସେଇ ଘରେ ରୁହନ୍ତି ନା? ନାଇଁ। ଜେଜେବାପା ସେଇ ଘରେ ରୁହନ୍ତି ନା? ଜେଜେବାପା ଜେଜେବାପାଙ୍କ ଘରେ ରୁହନ୍ତି, ବଡ଼ ବାପା ବଡ଼ ବାପାଙ୍କ ଘରେ ରୁହନ୍ତି, ବାପା ବାପାଙ୍କ ଘରେ ରୁହନ୍ତି। ବାପାଙ୍କ ଘରେ ତମେ ରୁହ, ନାଇଁ କି? ମାଙ୍କ ପାଖରେ ତମେ ରୁହ, ମା ବି ରୁହନ୍ତି ସେଇ ଘରେ, ନାଇଁ କି? ହଁ। ଦାଦାଙ୍କ ଘର ବି ସେମିତି ଅଲଗା। ଭାଇ ଆଉ ଭଉଣୀ ତାଙ୍କ ପାଇଁ ପଢ଼ିବା। ତମର ବି, ତମେ ଯେତେବେଳେ ଭାଇ ଭଉଣୀ ତମେ ପାଠ ପଢ଼, ଯୋଉ ଘରେ ଶୁଅ ସେଇ ଘରେ ପଢ଼ କି ନା? ତମର କ'ଣ ଥାଏ? ଗୋଟାଏ ପଢ଼ା ଘର ଥାଏ, ତମେ ସେଠି ପାଠ ପଢ଼। ଆଉ ମା ଖୁଡ଼ି ରୋଷେଇ କରନ୍ତି, କୋଉଠି ରୋଷେଇ କରନ୍ତି? ତମେ ତ ପଢ଼ିଲ, କୋଉଠି ରୋଷେଇ କରନ୍ତି? ରୋଷେଇ ଘରେ ରୋଷେଇ କରନ୍ତି, ନାଇଁ କି? ଆଉ ଜେଜେମା ଠାକୁର ପୂଜିଲେ କୋଉଠି ପୂଜିବେ? ଠାକୁର ଘରେ, ନାଇଁ କି? ତାହେଲେ ଆମର ସମସ୍ତଙ୍କ ପାଇଁ ଅଲଗା ଅଲଗା ଘର ଅଛି। ତମର ସେମିତି କେତେ ଘରେ ଜିନିଷ ଅଛି, ସେ ଜିନିଷ ଗୁଡ଼ାକ ବି ଯୋଉଠି ରଖୁଥିବ ସିଏ ବି ଗୋଟେ ଘରେ ରହୁଥିବ ନା। ଆଉ ତମ ଶୋଇବା ଘରେ ରଖୁଛ କି ସବୁ ଧାନ, ଚାଉଳ, ମୁଗ, ବିରି ଏଗୁଡ଼ା ସବୁ ରଖୁଛ କି? ଏଗୁଡ଼ା ବି ରଖୁନଥିବ। ତାର ବି ଗୋଟେ ଘର ଥିବ। ସେ ଘରଟାକୁ କ'ଣ କହନ୍ତି କିରେ? ଭଣ୍ଡାର ଘର। ହଁ, ତମେ ତ ବଢ଼ିଆ ବାଗରେ ଜାଣିଛ। ସେଇଟା ହଉଛି ଭଣ୍ଡାର ଘର। ତମେ ଯୋଉ ଘରେ ପାଠ ପଢିଲ ସେଇଟା କୋଉ ଘର? ପଢା ଘର। ଜେଜେମା ଯୋଉଠି ଠାକୁର ପୂଜିଲେ ସେଇଟା କି ଘର? ଠାକୁର ଘର, ନାଇଁ କି? ତାହେଲେ ଯିଏ ଯୋଉ ଘରେ କାମ ହଉଛି ସେ ଘରର କାମ ଅଲଗା। ପୁଣି ତମ ଘରକୁ ଯେତେବେଳେ ଇଏ ତ ମାନେ ସମସ୍ତେ ତମ ପରିବାର ଲୋକ, ଯେତେବେଳେ ତମ ବାପାଙ୍କର ସାଙ୍ଗ କି ତମ ଜେଜେଙ୍କ ପାଖକୁ କିଏ ଆସନ୍ତି କି ତମ ମାମୁଁ ଘରୁ କିଏ ଆସିଲେ, ସେ କୋଉଠି ବସନ୍ତି? କୋଉଠି ବସନ୍ତି? ଦାଣ୍ଡ ଘରେ ବସନ୍ତି, ନାଇଁ? ସେଇଟାକୁ ଦାଣ୍ଡ ଘର କହନ୍ତି। ଆଉ ବି ତାର ଆଉ ଗୋଟାଏ ନାଁ ଅଛି, ବୈଠକ ଘର ସେଇଟାକୁ ବି କହନ୍ତି। ସେଇ ଘରେ ଆଗେ ସମସ୍ତେ ବାହାର ଲୋକ ଆସିଲେ ଆଗେ ସେଠି ବସନ୍ତି। ସେମାନେ ବସିକିରି କଥା ହେଲେ ବୁଲି ବେଳେ ବେଳେ ଘର ଆଡ଼େ ଯାଆନ୍ତି, କିନ୍ତୁ ସେଇଠି ବସିକିରି କଥା ହୁଅନ୍ତି। ଏ ତ ଗଲା ଆମେ ରହୁଥିବା, ପଢୁଥିବା, ଖାଉଥିବା ଘର। କିନ୍ତୁ ଆମର ଯେଉଁ ପୋଷା ଜୀବ ରହିଲେ, ପଶୁ ଆଉ ପକ୍ଷୀ ଅଛନ୍ତି, ତାଙ୍କର ଘର ଅଛି ନା ଆମ ଘରେ ରୁହନ୍ତି? ଓ ତାଙ୍କ ପାଇଁ ବି ଘର ଅଛି। ତାହେଲେ ଗାଈ ଯୋଉଠି ରୁହେ ସେଇ ଘରଟା ନା କ'ଣ? ଗୁହାଳ ଘର, ନାଇଁ କି? ଆଉ ପାରା ଯୋଉଠି ରହେ ପାରା ଘର, ନାଇଁ କି? କୁକୁର ଯୋଉଠି ରହିବ କୁକୁର ଘର, ନାଇଁ କି? ଠେକୁଆ ପାଇଁ ବି ଗୋଟେ ଘର ହେଇଥାଏ, ନାଇଁ? ବତକ ରହିବାକୁ ଅଲଗା ଘର। ଏମିତି ଯିଏ ଯୋଉଠି ରୁହନ୍ତି ସମସ୍ତଙ୍କ ପାଇଁ ଘର ସବୁ ଅଲଗା ଅଲଗା ଭାବରେ କରାହେଇଥାଏ, ନାଇଁ କି? ଏସବୁ ଗଲା ଆମ ବହିରେ ଯେଉଁ ଆମ ପରିବାର ଅଛି। ଏଇ ପରିବାର ଭିତରେ ଆମର କେତେଟା ଶବ୍ଦ ଅଛି। ତମେ ତ ପଢ଼ିଲ, କେତେ ଶବ୍ଦ ଧାଡ଼ି ଧାଡ଼ି ପଢ଼ିଦେଲ। ସେ ଧାଡ଼ି ଭିତରେ ଆମେ ଯେମିତି ପାଠ 5ରେ ଖୋଜିଥିଲେ ଅକ୍ଷରକୁ, ଏବେ 6ରେ ଖୋଜିବା ନା? ଖୋଜିବା, ଖୋଜିବା ତ? ହଁ, ଆମେ ସବୁବେଳେ ତାଙ୍କୁ ଖୋଜିବା, ନ ଖୋଜିଲେ ପାଇବା କେମିତି? ସେଇ ଅକ୍ଷରକୁ ଖୋଜିବା। ତାହେଲେ ଆଜି କୋଉ ଅକ୍ଷରକୁ ଖୋଜିବା ଆମ ପରିବାରରେ? କୋଉ କୋଉ ଅକ୍ଷରକୁ ଖୋଜିବା? କଣ କିଏ କହିବ? ଜାଣିନ? ତାହେଲେ ମୁଁ ଲେଖିଦଉଛି, ମୁଁ ଲେଖିଦଉଛି, ତମେ ଦେଖ, ସେଇ ଅକ୍ଷରକୁ ଖୋଜିବ। ଦେଖ, ତମେ ଲେଖିଥିଲ, ମୁଁ ପ୍ରଥମେ ଲେଖିଥିଲି କଣ? ଜ। ଜେଜେବାପା ଲେଖିନଥିଲି, ଜେଜେମା ଲେଖିଥିଲି। ତାପରେ ଲେଖୁଛି ଆଉ ଗୋଟେ ଅକ୍ଷର। ଦେଖ, ଏଇ ଅକ୍ଷରଟା ଜାଣିଛ ନା? ଡ। ମୁଁ ପୁଣି ଗୋଟେ ସେଇ ଅକ୍ଷରଟା ଲେଖୁଛି, କିନ୍ତୁ ଆଉ ଗୋଟେ ତାକୁ ଆଉ ଗୋଟେ କଣ ଦେଇଛି? ତା ତଳେ ଗୋଟେ ବିନ୍ଦୁ ଦେଇଛି। ସେ କିନ୍ତୁ ଗୋଟିଏ ଅକ୍ଷର, ମୁଁ ଦି ପ୍ରକାର ସେଇଟା ଲେଖାଯାଇପାରିବ, ସେଇଥିପାଇଁ ମୁଁ ଦିଥର ଲେଖିଛି। ଗୋଟେରେ ବିନ୍ଦୁ ଦେଇଛି, ଆଉ ଗୋଟେରେ ବିନ୍ଦୁ ଦେଇନି। ତାପରେ ଲେଖିଛି ଢ। ସେ ଢକୁ ବି ସେମିତି ଲେଖିଛି, ଗୋଟେରେ ବିନ୍ଦୁ ଦେଇଛି, ଆଉ ଗୋଟେରେ ବିନ୍ଦୁ ଦେଇନି। ଏତିକି ଶିଖିବା ନା ଆଉ ଶିଖିବା? ଆଉ ଗୋଟେ ଶିଖିଦେବା। କଣ? ଧ। ବୁଝିହେଲା ନା? ଆମେ ଧଟାକୁ ଶିଖିଦେବା। ତାହେଲେ ଏଇ ଅକ୍ଷରକୁ ତ ଆମେ ଶିଖିଲେ। ଆଗେ ତ ଆମେ ସେଇ ଦ, ଜ ଆଉ ଧ ତ ଏକୁଟିଆ ଏକୁଟିଆ ଏକା ଏକା ଅଛନ୍ତି, ଆଉ ତାଙ୍କ ଭଳି ଆଉ ଲେଖା ହେଇନି, ତେଣୁ ତାଙ୍କ କଥାକୁ ପଛରେ ରଖିଦେବା। ଇଏ ଦି ଜଣ ଦି ଦିଟା ଅଛନ୍ତି, ଏ ଦି ଜଣଙ୍କ କଥା ଆମେ ଆଗେ ଦେଖିବା। କଣ ଦେଖିବା? ଦେଖ, ଇଏ ଡ ଆଉ ଇଏ ଡ କୋଉଠି ଆମେ ତାକୁ କେମିତି ଲେଖିବା। ମୁଁ ଗୋଟେ ଶବ୍ଦ ଲେଖୁଛି, ଡମ୍ବୁର। ଡମ୍ବୁରୁ, ଡମ୍ବୁରୁ ବାଜେ ନାଇଁ? ଏମିତି ଏମିତି ବି ବଜାନ୍ତି ନାଇଁ? ଡମ୍ବୁରୁ ବଜାନ୍ତି। ଆଉ ଗୋଟେ ଲେଖୁଛି ଖୁଡ଼ି। ଦେଖ, ଏଠି ଲେଖିଛି ଡମ୍ବୁରୁ, ଏଠି ଲେଖିଛି ଖୁଡ଼ି, ହେଲା। ଆଉ ଗୋଟେ ଲେଖୁଛି ପଡ଼ିଆ, ଖେଳ ପଡ଼ିଆ ନାଇଁ କି? ଖେଳ ପଡ଼ିଆ ନାଇଁ କି? ଆଉ ଡହଳ, ଡହଳ ବିକଳ ହୁଅ ନାଇଁ? ଦେଖ, ଏଠି ଡ କୋଉଠି ଅଛି? ଆଗେ। ଏଠି ଶେଷରେ ଅଛି, ଏଠି ମଝିରେ ଅଛି, ଏଠି ଆଗରେ ଅଛି ପ୍ରଥମ ଅକ୍ଷର। ତାହେଲେ ଏଇଥିରୁ ଦେଖ, ଯୋଉଠି ଡ ପ୍ରଥମରେ ଲେଖିବ ସେଇଠି କଣ କରିବ? ବିନ୍ଦୁ ରହିବ ନାହିଁ। ଯୋଉଠି ମଝିରେ ରହିବ, ଶେଷରେ ରହିବ, ସେଇଠି କଣ ହବ? ବିନ୍ଦୁ ରହିବ। ଏବେ ଜାଣିପାରିଲ ନା? ଡଟାକୁ ଆମେ ଯେତେବେଳେ କୋଉଠି ଲେଖିବା, ଯେତେବେଳେ ଆମେ ଲେଖୁଥିବା ସେତିକିବେଳେ, ପଢିଲା ବେଳେ ତ ସବୁ ଗୁଡାକ ଏକା ଭଳି ପଢିବା, ଯେତେବେଳେ ଲେଖିବା ଏଇଟାକୁ ମନେ ରଖିବା। ଡଟା ଯଦି ଆମେ ପ୍ରଥମରେ ଲେଖୁଛେ ତାହେଲେ ବିନ୍ଦୁ ଦବା ନାହିଁ। ଯଦି ଆମେ ମଝିରେ ଶେଷରେ ଲେଖୁଛେ ତାହେଲେ ବିନ୍ଦୁଟେ ତା ତଳେ ଦବା। ଜାଣିହେଲା ଡଟା? ତାହେଲେ ଏବେ ପୁଣି ଆମେ ତାପରେ କିଏ ଅଛି? ଏଇଟା ତ ସରିଗଲା। ତାପରେ କିଏ ଆଇଲା? ଢ। ଢରେ କଣ? ଦେଖ, ତମେ ଢମଣା ସାପ ଦେଖିଛ ନା? ଢମଣା ହେଲା। ତାପରେ ଦେଖ, ତମେ ଦେଖିଛ ନା ଫୁଲ ଗଛରେ ସବୁ କଢ ଆଗେ ହେଇଥାଏ, ତାପରେ ଫୁଲ ହୁଏ, ନାଇଁ କି? ତାହେଲେ ଦେଖ, ଏଇଠି ଢମଣା, ଏଠି ଲେଖା ହେଇଛି କଢ। ଏଠି ଲେଖୁଛି ଢଗ, ବୁଝିଗଲା ନା? ଆଉ ଏଠି ଲେଖୁଛି ଦେଖ ଓଢଣା। ଦେଖ, ଏଇ ଯୋଉ ପ୍ରଥମରେ ଯୋଉ ଢ ଲେଖିଲି, ଏଠି କଣ ହେଲା?
ବିନ୍ଦୁ ଦେଇନି। ଏଇ ଯୋଉ ଶେଷରେ ଆଉ ମଝିରେ ଲେଖିଲି, ସେଠି କ'ଣ ଦେଇଛି? ବିନ୍ଦୁ ଦେଇଛି। କାହିଁକି ନା ଡ ପାଇଁ ଯାହା କହୁଥିଲି ଢ ପାଖରେ ବି ସେଇଆ ହବ। ପ୍ରଥମରେ ଆସିଲେ ବିନ୍ଦୁ ଦିଆହବନି। ଯଦି ମଝିରେ କି ଶେଷରେ ଢ ଯଦି ଆମେ ଲେଖୁଥିବା, ସେଇ ପଦରେ ଆମେ କ'ଣ କରିବା? ଢ ଯୋଉଠି ଥିବ ମଝି କି ଶେଷରେ, ସେଠି ବିନ୍ଦୁଟିଏ ଦେବା ତା ତଳେ। ତାହେଲେ ଆମ ଲେଖାଟା କ'ଣ ହବ? ଠିକ ହବ। ତମେ ସବୁ ହସ୍ତାକ୍ଷର ଲେଖୁଛ ନା? ହସ୍ତାକ୍ଷର ଲେଖିଲା ବେଳେ ତମେ ଏଗୁଡାକୁ ସବୁ ନଜର ଦଉଥିବ। ହସ୍ତାକ୍ଷର କାହିଁ ଲେଖୁଛ କିରେ ପିଲେ? ହସ୍ତାକ୍ଷର ଲେଖିଲେ ତମ ଅକ୍ଷର ଗୋଲ ହବ, ସୁନ୍ଦର ଦେଖାଯିବ ତମ ଲେଖା। ଆଉ କ'ଣ ହବ? ବର୍ଣ୍ଣାନ ଗୁଡାକ ଠିକ ହବ। ଯେତେବେଳେ ଢ ଲେଖୁଥିବ, ପ୍ରଥମରେ ଢମଣା ଯଦି ଲେଖିଲ, ତାହେଲେ ସେଠି କ'ଣ କରିବ? ବିନ୍ଦୁ ଦବନି। ଓଢ଼ଣା ଲେଖିଲେ ବିନ୍ଦୁଟିଏ ଦବ। ଢଗ ଲେଖିବ ଯଦି, ସେଠି ଢରେ ବିନ୍ଦୁ ଦବନି, ନାଇଁ କି? ଯଦି ତମେ କଢ଼ ଲେଖିବ, ସେଠି ବିନ୍ଦୁଟିଏ ଦବ। ଜାଣି ହେଲା ତ? ତାହେଲେ ଆମେ ତ ଏ ଦି ଜଣଙ୍କ କଥା ହେଲେ। ତାପରେ କିଏ ଅଛି? ଜ ଆଉ ଧ। ତମେ ତ ଜାଣିଛ, ଜରେ ତ ବହୁତ କଥା ଜାଣିଛ, ନାଇଁ? ରଜ, ଜ ଅଛି ନା? ଜେଜେମା, ଜ ଅଛି ନା? ହଁ, ଜହ୍ନି ଜ ଅଛି, ଜହ୍ନ ଜ ଅଛି। ତେଣୁ ତମେ ଜରେ ଶବ୍ଦ ଜାଣିଛ, କହିଦଉଛ, ବଢିଆ ସୁନା ପିଲା। ତାପରେ ଧରେ ମତେ କୁହ, କିଏ କହିବ? କଣ ଧରେ ଗୋଟେ ପଦ କୁହ ତ। ଓଧ। ହଁ, ଓଧ କଣ ଖାଏ? ମାଛ ଖାଏ। କୋଉଠି ଥାଏ? ପାଣିରେ ଥାଏ, ନାଇଁ କି? ଓଧ। ଆଉ ଗଧ, ନାଇଁ କି? ଗଧ, ତମେ ଗଧ କଥା ଜାଣିଥିବ ତ? ଗଧ ପିଠିରେ କେମିତି ଧୋବା ତାର ଲୁଗା ନଦିକିରି ନେଇକିରି ସଫା କରେ, ନାଇଁ କି? ତେଣୁ ଗଧ। ଆଉ କଣ? ଧବଳ। ହଁ, ଏମିତି ତାହେଲେ ତମେ ତ ବହୁତ ଶବ୍ଦ ଜାଣିଛ। ତାହେଲେ ଏମିତି ବି ତମେ କହିପାରୁଛ, ଲେଖି ପାରିବ। ତାହେଲେ ତମ ପାଇଁ କାମ ମୁଁ ଆଜି ଦିଟା କାମ ଦେବି, ତମେ ସେ ଦିଟା ଯାକ କାମ କରିବ। କଣ ସେ କାମ? ଜ ଓ ଧରେ ପାଞ୍ଚଟି କରି ଶବ୍ଦ ଲେଖିବ। ପ୍ରତିଥର ଯେମିତି କର ସେମିତି କରିବ। ଆଉ ଦୁଇରେ କଣ? ଡ, ଆଉ ଗୋଟେ ହଉଛି ଡରେ ବିନ୍ଦୁ ଓ ଢ, ଢରେ ବିନ୍ଦୁ ରେ ଚାରୋଟି ଲେଖାଏଁ ପଦ ଲେଖିବ। ବୁଝିହେଲା? ହେଲା ନା? ଏଗୁଡାକ ସବୁ ଖାତାରେ ଲେଖିନିଅ, ତାକୁ ବସି ଘରେ କରିବ। ଆଉ ଗୋଟେ କାମ ଦେବି ତମ ବହିରେ। ସେ କାମଟା କଣ ନା, ତମର ଯୋଉ ପଦଟା ଅଛି ନା, ମୁଁ ସେଇ ପଦରୁ ଗୋଟେ ଗୋଟେ ଛାଡ଼ିଦେବି, ତମେ ତାକୁ କଣ କରିବ? ପୂରଣ କରିବ। ଯେମିତି ଧାଡ଼ି ଧାଡ଼ିକିରି କହିଦେଇଛ, ଯେମିତି ମୁଁ ଗୋଟେ ପ୍ରଥମ ଧାଡ଼ି କହିଲି, ତମେ ତା ପର ଧାଡ଼ି କହିଦେଲ, ମୁଁ ପୁଣି ଗୋଟେ ଧାଡ଼ି କହିଲି, ତମେ ତା ପର ଧାଡ଼ି କହିଲ, ସେଇଭଳି ମୁଁ ଗୋଟେ ଧାଡ଼ି ଲେଖିବି, ତମେ ତା ପର ଧାଡ଼ିଟା ଲେଖିବ। କଣ? ଜେଜେ ଖୋଲନ୍ତି, 3 ନମ୍ବର ଏଇଟା।
ଜେଜେ ଖୋଲନ୍ତି ଗପର ପେଡ଼ି, ଗପର ପେଡ଼ି। ତାପରଟା ତମେ ଲେଖିବ। ତାପରେ ମୁଁ ଆଉ ଗୋଟେ ଧାଡ଼ି ଲେଖୁଛି, ଖୁଡ଼ି ଓ ମା। ଆଉ ଗୋଟେ ଧାଡ଼ି ଆଉ ଗୋଟେ କରିଦେଉଛି, ଖୁଡ଼ି ଓ ମା ଓଢ଼ଣା ଟାଣି। ତାପର ଧାଡ଼ି ତମେ ଲେଖିଦବ। ଏମିତି ତମ ଘରେ ଅଭ୍ୟାସ କରିବ। ଏମିତି କଲେ କ'ଣ ହବ କହିଲ ଦେଖି? ଆମର ଏ ଗୀତଟା ତ ମନେ ରହିଯିବ, ଆମେ ସବୁବେଳେ ଆମ ପରିବାର ଗୀତ ଗାଇବା। ଏବେ ହେଲା ନା? ଏବେ ସମସ୍ତେ ଆଜି ତ ସମୟ ହେଇଯାଇଛି, ଆମେ ଆଜି ଯିବା। ତେଣୁ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ତାପରେ ପୁଣି ଆସିଲେ ପୁଣି ଆମ ପରିବାର ବିଷୟରେ ଆହୁରି ଅନେକ କଥା ହବା। ତାହେଲେ ଆଜି ପାଇଁ ଆମେ ଯିବା। ଅରଭର, ବାଏ ବାଏ।